ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି ରେସିପି ବନାଉଛୁ ଫ୍ରେଣ୍ଡସ୍, ପଶ୍ଚିମ ଓଡିଶାର ପ୍ରସିଦ୍ଧ ଚାଉଳ ବରା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ, ଟେଷ୍ଟି ହେଇଛେ, କ୍ରିସ୍ପି ହେଇଛେ ଦେଖୁନ୍। ତ ଏଟା ମା ଏବେ ବନଉଛନ୍। ତ ଦେଖୁନ୍ କେତେ ସୁନ୍ଦର ଭାବେ କରୁଛନ୍। ଏଥିରେ କିଛି ପରିମାଣରେ ସୋଡ଼ା ଦେଇଛନ୍ ଆଉ ଧନିଆ ପତ୍ର ଦେଇଛନ୍। ଏଇଟା ବିରିକେ, ତ ବିରିରେ ଏଇଟା ବନଉଛନ୍, ବିରି ଆଉ ଚାଉଳରେ ବନଉଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ବରାଟା ବହୁତ ହି ସୁନ୍ଦର ହେଇଛି ଦେଖୁନ୍। ଆମକୁ ତ ବହୁତ ଭଲ ଲାଗ୍ସି ବରା, ଆପଣମାନଙ୍କୁ କେନ୍ତା ଲାଗ୍ସି ଆମକୁ ନିଶ୍ଚୟ ଜଣାବେ ଫ୍ରେଣ୍ଡସ୍। ତ ସରି, ଆକ୍ଚୁଆଲି ଟିକେ ମୋର ଭିଡିଓ କରବାଟା ଲେଟ୍ ହେଇଗଲା, ମୁଇଁ ଆପଣମାନଙ୍କୁ ତାର ପ୍ରୋସେସଟା ଦେଖେଇ ନାଇଁ ପାରିଲି, ବଟ୍ ପରେ ନିଶ୍ଚୟ କେବେ ଗୋଟେ ଦେଖେଇଦେମି ଫ୍ରେଣ୍ଡସ୍, ସରି। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏବେ ମା ଚଟଣିର ପ୍ରିପାରେସନ କରୁଛନ୍, ତ କେନ୍ତା କିନା ବନାବେ ଯେ ଦେଖମା। ତ ଆପଣମାନେ ଦେଖିପାରୁଥିବେ ରସୁଣ, ଅଦା ଆଉ ଏଟା କଞ୍ଚା ଲଙ୍କାକେ ହେମଦସ୍ତା ସାହାଯ୍ୟରେ ମା ଟିକେ ଏଇଟା କୁଟି ଦଉଛନ୍। ଦେଖୁନ୍ କେତେ ସୁନ୍ଦର ଭାବେ ସେଟା ପୁରା କୁଟି ହେଇଯାଉଛେ ତାର ମାନେ। ତ ମୁଇଁ ଏବେ ଟିକେ ଟ୍ରାଏ କରୁଛେ ଫ୍ରେଣ୍ଡସ୍। ଆକ୍ଚୁଆଲି ସତ କହିବାକେ ଗଲେ ଚାଉଳ ବରା ମୋର ଏତ୍କି ବି ଭଲ୍ ନାଇଁ ହେବାର୍ ତେଲ୍, ମାନେ ପୁରା ଏନ୍ତା ରାଉଣ୍ଡ ସେପ୍ରେ ନାଇଁ ହୁଏ, ନାଇଁ ଜାନେ ଭଲସେ। ଆଉ ମୋର ରାନ୍ଧବାରଟା ବି ଏବେ ଆରମ୍ଭ ହଉଛେ। ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ କହିଥିଲି ମୁଇଁ ଘରେ କେବେ ବି ରନ୍ଧାରନ୍ଧି ନାଇଁ କରୁଥାଇ, ତ ଏବେ ମୁଇଁ ଏଇଟା ରାନ୍ଧବାରଟା ଶିଖୁଛେଁ। ତ ହେତ୍କି ବି ବେଶୀ ବେଶୀ କିଛି ଆଇଟମ୍ ମୁଇଁ ବନେଇ ନାଇଁ ଜାନବାର୍ ତେଲ୍, ଧୀରେ ଧୀରେ କିନା ଶିଖୁଛେଁ। ଆଉ ଯେତ୍କି ବି ବନଉଛେଁ ତ ସମସ୍ତେ ଭଲ୍ ଲାଗୁଛେ କହେସନ୍, ହେଥିର୍ଲାଗି ଖୁସି ଲାଗ୍ସି। ବାକି ଗୋଟେ ଗୋଟେ ଏନ୍ତା ବି ଜିନିଷ୍ ଅଛେ ମୁଇଁ ବିଲକୁଲ ବି ନାଇଁ ଜାନବାର୍ ତେଲ୍। ହଁ, ବାକି ସବୁ ଚେଷ୍ଟା କରସି କରବାର୍ ଲାଗି। ତ ମୁଇଁ ଯେତ୍କି ବି ରେସିପି ମାନେ ବନାସି, ଯଦି କେନ୍ସିଥିରେ ବି କିଛି ଭୁଲ ତ୍ରୁଟି ହେଇଯାଇଥିବା ତେବେ ମୋତେ କ୍ଷମା କରିବେ ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାବେ। ମୁଇଁ ଆହୁରି ସେଟା ଭଲ୍ କରବାର୍ ଲାଗି ଚେଷ୍ଟା କରମି। ମୋତେ ବି ବହୁତ କିଛି ଶିଖବାର ଅଛେ, ମୁଇଁ ବି କିଛି ନାଇଁ ଶିଖି ଫ୍ରେଣ୍ଡସ୍। ତ ଦେଖୁନ୍ ବରାଟା କେତେ ସୁନ୍ଦର ଭାବେ ହେଉଛେ। ତ ଦେଖୁନ୍ ବରାଟା କେତେ ସୁନ୍ଦର ଭାବେ ହେଇଛେ ଫ୍ରେଣ୍ଡସ୍, ପୁରା ରେଡ୍ ରେଡ୍ ଦେଖାଗଲାନ ବି। ଏବେ ଆମେ ବରାକେ ଟିକେ କାଢିଦମା। ମୁଇଁ ଲେକିନ୍ ବାକି ତ କିଛି ନାଇଁ ଜାନେ, ହେଲେ ଯେନ୍ ଗୋଟେ ଗୋଟେ ବି ଜିନିଷ ଜାନସି ସମସ୍ତେ ବହୁତ ବଢିଆ ହଉଛେ କହେସନ୍। ଆମର୍ ସେନୁର୍ ମା ବି କହେସନ୍ ଯେ ବହୁତ ବଢିଆ ସେ ଛାନି ଜାନସନ୍ ମା କହେସନ୍, because ମୁଇଁ ଛାନଲେ କି ତେଲ ଅଂଶ ବିଲକୁଲ ବି ନାଇଁ ଥାଏ। ପୁରା ମୁଇଁ ଏନ୍ତା ଏନ୍ତା କିନା ଛାନସି, ଏବେ ଯେନ୍ତା ଛାନୁଛେଁ ତ ତେଲ ପୁରା ସେଥିରେ ପଲେଇ ଯାଏସି, ତ ହେନ୍ତା ହିସାବେ ହିଁ ମୁଇଁ ଛାନସି, ପୁରା ଶୁଖା ଥିସି ଫ୍ରେଣ୍ଡସ୍। ତ ଏବେ ଆମେ ବରାକେ ପୁରା ଛାଣିଦେମା। ଆଉ ଏନ୍ତା ଚଟୁରେ ଛାନବାର୍ ଲାଗି ବହୁତ ବଢିଆ ହେସି। ଆଉ ସବୁ ବରା ବି ଦେଖୁନ୍ ପଲେଇ ଆସିଲା, ଟିକେ ବଡ ବି ଥିସି ଆଉ କେତେ ସୁନ୍ଦର ତାର ଜାଲି ବି ଅଛେ, ସବୁ ତେଲ ତାର ମାନେ ପୁରା ଛାଣି ହେଇଯାଉଛେ ବହୁତ ଭଲସେ, ତ ସେଥିଲାଗି ବହୁତ ସୁବିଧା ହେସି ଫ୍ରେଣ୍ଡସ୍। ତ ଦେଖୁନ୍ ତେଲ ବିଲକୁଲ ବି ଆଉ ନାଇଁ ତଲକେ ତାର ମାନେ ନାଇଁ ଥିବାର, କେତେ ବଢିଆ ଭାବେ ପୁରା ହେଇଗଲାନ। ଏବେ ଆମେ ଏଟାକେ ରଖିଦମା। କେତେ ସୁନ୍ଦର ହେଇଛେ ଦେଖୁନ୍ ଫ୍ରେଣ୍ଡସ୍।
ୱାଓ, ମତେ ତ ବହୁତ ହି ବଢ଼ିଆ ଲାଗୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଖଟାଟା ତ ଏବେ ପ୍ରସ୍ତୁତ ହେଇଗଲାନ। ଏଇଟା ଯେନ୍ ମା କୁଟିଥିଲେ, ମାନେ ସେ କଞ୍ଚା ଲଙ୍କା, ରସୁଣ ଆଉ ଅଦାକେ, ସେଥିରେ ଏଇଟା ଟିକେ ତେନ୍ତୁଳିକେ ବୁତରେଇ ଦେଇଥିଲେ ଆଗରୁ, ଆଉ ତାପରେ ଏଇଟା ତେନ୍ତୁଳି ଦେଇ ଦେଇଛନ୍, ଆଉ ଏଥିରେ ସବୁକେ ଏଇଟା ଡାଲି ଦେଇଛନ୍, ସବୁକେ ଦେଇଦେଲେ, ଆଉ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲେ। ତ କେତେ ସୁନ୍ଦର ହେଇଛି ଚଟଣିଟା ଦେଖୁନ୍। ତ ଏନ୍ତା ଚଟଣିଟା ବରା ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଆମର ବରା ପ୍ରସ୍ତୁତ ହେଇଗଲାନ। ଆଉ ମୁଇଁ ଏବେ ଧନିଆ ପତ୍ରକେ ଟିକେ କୁଟି ଦଉଛେଁ ଫ୍ରେଣ୍ଡ। ଆଉ ଏଇଟା କୁଟବାର ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ହେସି। ଯେତେବେଳେ ଧନିଆ ପତ୍ରଟା ପୁରା ପେଷ୍ଟ ଭଳିଆ ହେଇଯାଏସି, ତାର ସ୍ମେଲ୍ ବହୁତ ବଢ଼ିଆ ଆସିଥିସି। ତ ଏଇଟାକେ ମୁଇଁ ଚଟଣିରେ ଦେମି, ତ ସେଥିଲାଗି ମୁଇଁ ଟିକେ ଟିକେ କୁଟି ଦଉଛେଁ ଭଲ ଭାବେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଧନିଆ ପତ୍ରକେ ଏବେ ଏଥିରେ ପକେଇ ଦଉଛେଁ, ଏଟାକେ ଭଲ ଭାବେ ଟିକେ ମିଶେଇ ଦଉଛେଁ। ତ ଏଇ ଚଟଣିକେ ଆପଣମାନେ ବହୁତ ଇଜିଲି କରିପାରିବେ, ନା ଗ୍ରାଇଣ୍ଡ କରବାର୍କେ ପଡୁଛେ ନା କିଛି, ତ ଆରାମରେ କରିପାରିବେ। ଖାଲି ରସୁଣ, ଅଦା ଆଉ କଞ୍ଚା ଲଙ୍କାକେ ଟିକେ କୁଟି ଦେବେ ହେମଦସ୍ତା ସାହାଯ୍ୟରେ, ଆଉ ତେନ୍ତୁଳି ଟିକେ ବୁତରେଇ ଦେଇଥିବେ, ଆଉ ତାପରେ ସବୁକେ ମିକ୍ସ କରିକରି କରିଦେବେ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ବହୁତ ଇଜିଲି କରିପାରିବେ ଫ୍ରେଣ୍ଡସ୍ ଆପଣମାନେ ଏଇଟା ଘରେ, ତ ନିଶ୍ଚୟ ଟ୍ରାଏ କରୁନ୍। ତ ଏପଟରେ ଏଇଟା ବରା ଦେଖୁନ୍ ଫ୍ରେଣ୍ଡସ୍ ହଉଛେ, ମା ଏଇଟା ବରା ବନଉଥିଲେ। ତ ଆପଣମାନେ ଏଇ ଚଟଣିକେ ବହୁତ ବଢ଼ିଆ ସେ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆଉ ବେଶୀ ଟାଇମ୍ ବି ଟେକିଂ ନାହିଁ। ସେମାନେ ବେଳେବେଳେ କାଣା ହେସି କି ସଡନ୍ କରବାର୍ କେ ଥିସି, ଯଦି କିଏ ଗେଷ୍ଟ ଆସିଥିବେ କି କାଣା କି ଘରେ ବି ଯଦି ବନଉଥିବେ, ଯଦି ଟାଇମ୍ ଅଧିକା ତାର ମାନେ ଯଦି ହେଇଯାଇଥିବା ବେଲେ ଗ୍ରାଇଣ୍ଡ କରବାରଟା ବି କେତେବେଳେ ବି ପସିବୁଲ ନାଇଁ ବି ହୁଏ ବେଲେ ବେଲେ, ତ ସେ ଟାଇମ୍ରେ ଆପଣମାନେ ଏଇଟାକେ ଇଜିଲି କରିପାରିବେ, ବହୁତ ଜଲ୍ଦି ହେବା। ତ ନିଶ୍ଚୟ ଏଇ ଚଟଣିକେ ଆପଣମାନେ ଟ୍ରାଏ କରିବେ। ତ ଦେଖୁନ୍, ଆମର ବରାଟା ଇଆଡ଼େ ହଉଛେ। ତ କେତେ ସୁନ୍ଦର ହେଇଛେ ପୁରା। ଆମେ ଖାଲି ଟିକେ ତାର କଲର ଟିକେ ଯେନ୍ତା ଚେଞ୍ଜ ହେଇଯିବା, ମାନେ ଏଇଟା ତ ଏବେ ପକା ହେଇଛି, କେନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଦେଖୁନ୍। ତ ଟିକେ କଲର ଚେଞ୍ଜ ହେଲା ପରେ ପୁରା ଯେନ୍ତା ରେଡ୍ ରେଡ୍ ଟିକେ ଟିକେ ଦେଖାଯିବା କି ଆମେ ତାକେ କାଢିଦେମା। ତ ମା ଏବେ ଏଇଟା ଛାନୁଛନ୍, ମାନେ ନାଇଁ ତ ଛାନବାର ତ ଉପର ତଳ କରୁଛନ୍, ମାନେ ତଳ ପଟକେ ଟିକେ ଉପର କରିଦଉଛନ୍, because ଗୋଟେ ସାଇଡ୍ ହେଇଗଲାନ, ସେଥିଲାଗି ସେ ଟିକେ ଉଲ୍ଟେଇ ଦଉଛନ୍। ଆଉ ହେନ୍ତା କରବାର ଦ୍ୱାରା ବହୁତ ଭଲ ଭାବେ ସେଟା ସିଝିଥିସି ଆଉ ବହୁତ ବଢିଆ ସେ ହେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଚଣା ସିଝା ହେଇଛେ ପ୍ରେସରରେ। ତ ଇଟାକେ ବି ଚଟନି ବନାବେ ମା, ବହୁତ ହିଁ ଟେଷ୍ଟି ଲାଗ୍ସି। ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଫିଲହାଲ ତ ଏବେ ବରା ବନା ହଉଛେ, ତାପରେ ଇ ଚଟଣିଟା ବନା ହବା। ଦେଖୁନ୍ କେତେ ବଢିଆ ଭାବେ ହଉଛେ ବରା। ତ କଲର ବି ବରାର ଟିକେ ଟିକେ ଚେଞ୍ଜ ହଉଛେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ହଉଛେ ଟିକେ ଟିକେ। ତ ବେଶୀ ବି ଛାଣିଦେଲେ ଏଇଟା ଭଲ ନାଇଁ ଲାଗେ, ପୁରା ସେ ଖର ହେଇଯାଏସି, ତାର ମାନେ ଖର ଟାଇପର ହେଇଯାଏସି, ଭଲ ନାଇଁ ଲାଗେ। ତ ସେଥିଲାଗି ଆମେ ଅଧିକା ବି ନାଇଁ ଛାଣୁ ଏଟାକେ। ତ ଏବେ ଆମେ ଏଟାକେ କାଢିଦମା ଫ୍ରେଣ୍ଡସ୍, ମୁଇଁ କାଢି ଦଉଛେ। ତ ଦେଖୁନ୍, ମୁଇଁ ଏବେ ବରାକେ ସାଇଡରେ ରଖୁଛେଁ। ଏଥିରେ ପୁରା ଫୁଲ ହେଇଗଲା, ସେଥିଲାଗି ଟିକେ ମାନେ ଜାଗା ଟିକେ କମ୍ ହେଇଗଲା, ତ ସେଥିଲାଗି ମୁଇଁ ଏଥିରେ ରଖିଦଉଛି। ତ କେତେ ସୁନ୍ଦର ହେଇଛେ ବରାଟା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ବରା କେତେ ସୁନ୍ଦର ଭାବେ ପକଉଛନ୍ ମା, ଦେଖୁନ୍ ଫ୍ରେଣ୍ଡସ୍, ପୁରା ରାଉଣ୍ଡ ରାଉଣ୍ଡ ସେପ୍ରେ ହଉଛେ।
ମତେ ତ ଟିକେ ଭଲ ଭାବେ ନାଇଁ ଆସେ। ତ ଆପଣମାନଙ୍କୁ ତ ମୁଇଁ କହୁଛେଁ, ଆପଣମାନେ ଦେଖୁନ୍, ଶିଖୁନ୍ ବୋଲି କହୁଛେଁ, ତାର ସାଙ୍ଗେ ମୁଇଁ ବି ଶିଖୁଛେଁ ଫ୍ରେଣ୍ଡସ୍, ମତେ ବି ନାଇଁ ଆସେ। ତ ଆପଣମାନେ ବି ଶିଖିବେ, ମୁଇଁ ବି ଶିଖ୍ମି, ସମସ୍ତେ ଶିଖ୍ମା। ତ କେତେ ସୁନ୍ଦର ହଉଛେ, ପୁରା ରାଉଣ୍ଡ ରାଉଣ୍ଡ ସେପ୍ ହଉଛେ, ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ହେଲେ। କିନ୍ତୁ ମୁଇଁ ଯେତ୍କି ଥର ଟ୍ରାଏ କରିଛେଁ, ମୋରଟା ଏତ୍କି ଭଲ୍ ନାଇଁ ହୁଏ ଫ୍ରେଣ୍ଡସ୍, ବଟ୍ ଏବେ ଟ୍ରାଏ କରମି ଆଉ। ତ ଦେଖୁନ୍ ଫ୍ରେଣ୍ଡସ୍, ବରାର ସେପ୍ଟା କେତେ ସୁନ୍ଦର ଲାଗୁଛେ, ପୁରା ରାଉଣ୍ଡ ରାଉଣ୍ଡ ସେପ୍ ହେଇଛେ। ତ ଧୀରେ ଧୀରେ କିନା ତାର କଲର୍ ବି ଟିକେ ଚେଞ୍ଜ ହେବାର୍କେ ଲାଗିଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ମା କେନ୍ତା ଭାବେ ଏଟାକେ ଉପର ତଳ କରୁଛନ୍। ଏନ୍ତା କରବାର ଦ୍ୱାରା ଏଇଟା ଭଲ ଭାବେ ଟିକେ ସିଝି ଯାଏସି, ତ ସେଥିର୍ଲାଗି। ତ କେତେ ସୁନ୍ଦର ଦେଖାଗଲାନ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ତ ଏଥର ଆମେ ଏଟାକେ କାଢ଼ିଦେମା। ଦେଖ କେତେ ସୁନ୍ଦର ହେଇଛେ। ମୁଁ ଆକ୍ଚୁଆଲି ଏନ୍ତା ଛାନବାଟା ବି ନାଇଁ ଜାଣିଥାଏ ଫ୍ରେଣ୍ଡସ୍, ବଟ୍ ଏବେ ଧୀରେ ଧୀରେ ଜାଣିଲି ନ। କେନ୍ତା କରିକି ଛାନବାଟା ଏସବୁ ମତେ ବି ନାଇଁ ଆସୁଛି। ଏବେ ଆମେ ଏଥିରେ ରଖିଦେମା। ତ ଏଇଟା ଦେଖୁନ୍, ମା ଏବେ ଚଟନି ପ୍ରସ୍ତୁତ କରୁଛନ୍, ମାନେ ସରି, ଚଣା, ତାର ମାନେ ଚଣା ତରକାରୀ, ଚଣା ଚଟନି ଯେନ୍ଟା କହିଲେ ବି ଚଲବା। ତ ଇଆଡ଼େ କିଛି ପରିମାଣରେ ତେଲ ଦେଇଛନ୍। ଆଉ ଏବେ ସେଥିରେ ସୋରିଷ ପକେଇଦେଲେ। ତ ତେଲଟା ବହୁତ ଭଲ ଭାବେ ଗରମ ହେଇଯାଇଥିଲା ଫ୍ରେଣ୍ଡ, ସେଥିଲାଗି ସୋରିଷ ବି କେତେ ଭଲ ଭାବେ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଦଉଛନ୍ ସେଥିରେ ପିଆଜ। ଆଉ ପିଆଜ ଦେଇକିନା ଟିକେ ଭଲ ଭାବେ ଇହାଦେ ଫ୍ରାଏ କରିଦଉଛନ୍ ତାକେ, ଦେଖିପାରୁଥିବେ। ଆଉ ତାପରେ ସେଥିରେ କିଛି ପରିମାଣରେ ଏବେ ହଳଦୀ ପକଉଛନ୍, ଦେଖୁନ୍। ହଳଦୀ ଗୋଟେ ଛୋଟ ଚାମଚରେ 1 ଚାମଚ ପକାଲେ। ପିଆଜ ତ ଗୋଟେ ଟିକେ ବଡ଼ ସାଇଜର ପିଆଜ କାଟିଥିଲେ। ତ ଏବେ ଏଇଟା ରେଡ୍ ଚିଲି ପାଉଡର ଟିକେ ପକାଲେ। ଆଉ ତାପରେ ଦେଖୁନ୍, ଟମାଟରଟା ବି ପକେଇଦେଲେନ। ମାନେ ଦେଖିପାରୁଥିବେ, ଟମାଟରଟା ବହୁତ ବଢ଼ିଆ ଭାବେ ସିଝିଗଲାନ ଫ୍ରେଣ୍ଡସ୍। ତ ଦେଖୁନ୍, ତ ଏଥିରେ ଖାଲି ଅଳ୍ପ ପରିମାଣରେ ପାଣି ଟିକେ ଛିଞ୍ଚିଥିଲେ ମା, ବହୁତ କମ୍, ଆଉ ଏଟାକେ ଟିକେ ଢାଙ୍କି ଦେଇଥିଲେ, ତ ଟମାଟରଟା ବହୁତ ବଢ଼ିଆ ଭାବେ ସିଝିଗଲା। ଦେଖୁନ୍ ଫ୍ରେଣ୍ଡସ୍, ତ ଏଥିରେ ବହୁତ କମ୍ ପରିମାଣରେ ମସଲା ଦେଇଥିଲେ ଫ୍ରେଣ୍ଡସ୍, ପୁରା ଗୋଟେ 1 ଚାମଚ, ତାର ମାନେ ଅତି କମ୍। ତ ଦେଖୁନ୍, ତ ଏଇ ଚାମଚରେ 1 ଚାମଚ ଦେଇଥିଲେ, ଦେଖୁନ୍, ପୁରା ବହୁତ କମ୍। ଆଉ ଏଟାକେ ଏବେ ଟମାଟର ସାଙ୍ଗେ ଭଲ ଭାବେ ମିକ୍ସ କରି ଦେଇଛନ୍। ର ର ତ ଦେଖୁନ୍, ଏବେ ଚଣାକେ ଭିତରେ ପକେଇଦେଲେ ଫ୍ରେଣ୍ଡସ୍ ମା। ଆଉ ଏବେ ତାକେ ପୁରା ଭଲ ଭାବେ ମିକ୍ସ କରି ଦଉଛନ୍ ଟମାଟର ସାଙ୍ଗେ। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ମତେ ତ ଏନ୍ତା ଚଟନି ବହୁତ ବଢ଼ିଆ ଲାଗ୍ସି, ଚଣା ଚଟନି। ଆପଣମାନଙ୍କୁ କେନ୍ତା ଲାଗ୍ସି, ମତେ ନିଶ୍ଚୟ ଜଣାବେ। ତ ଦେଖୁନ୍, ଏଇଟା କିଛି ପରିମାଣରେ ବେସନ ନେଇଛନ୍। ତ ତାପରେ ଏଇଟା କେନ୍ତା କରିବେ ମା ଯେ ଆମେ ଦେଖମା। ଆଉ ସେଥିରେ ଟିକେ ଏଇଟା ପାଣି ଦେଲେ ଏବେ। ଆଉ ଗୋଟେ ଚମଚ ସାହାଯ୍ୟରେ ତାକେ ଭଲ ଭାବେ ପାଣି ସାଙ୍ଗେ ମିକ୍ସ କରିଦେବେ। ତ ଦେଖୁନ୍, ଏବେ ହାତ ସାହାଯ୍ୟରେ ଟିକେ ବି ତାକେ ଭଲ ଭାବେ ଘାଣ୍ଟି ଦଉଛନ୍, ଚମଚରେ ଟିକେ ଗୋଟା ଗୋଟା ରହିଯାଏସି ସେଥିର୍ଲାଗି। ତ ଏବେ ଦେଖୁନ୍, ସେ ଚଟଣିରେ ଦେଇଦେଲେ। ଏଇଟା ଦେବାର ଦ୍ୱାରା ମାନେ ଚଟଣିର ଯେନ୍ ତାର ଝୋଳଟା ଟିକେ ମୋଟା ରହିସି। ତ ଦେଖୁନ୍, ମୁଇଁ ଏବେ ଟିକେ ତାକେ ଘାଣ୍ଟି ଦଉଛେଁ। Wow, this is looking so beautiful. Wow, କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖୁନ୍, ସତେ ମତେ ତ ବହୁତ ବଢିଆ ଲାଗୁଛେ। ତ ଏଟାକେ ଏନ୍ତା ଟିକେ ଘାଣ୍ଟବାର ଲାଗି ପଡ୍ସି ଫ୍ରେଣ୍ଡସ୍, ନାହେଲେ ଏଇଟା ମାନେ ଲଟକି ଯିବାର ବି ଚାନ୍ସେସ୍ ଥିସି। ଏନ୍ତା ଏନ୍ତା କରୁଥିଲେ ଲଟକି ନାଇଁ ପାରେ, ଭଲ ଭାବେ ସେଟା ମିକ୍ସ ହେଇଯିବା ସେ ବେସନଟା ଯେନ୍ ଆମେ ଦେଲା ଏବେ। ତ ଦେଖୁନ୍, ସବୁ ବହୁତ ଇଜି ପ୍ରୋସେସରେ ମୁଇଁ ଆପଣମାନଙ୍କୁ ଆଜି କହିଲି ଫ୍ରେଣ୍ଡସ୍, ସବୁ ବହୁତ ଇଜି ଅଛି। ଚଟନି ମାନେ ବି ପୁରା ଇଜି। ବରା ତ ଯେନ୍ତା ବନାସନ୍ ନର୍ମାଲି ଏନ୍ତା ଏକା ବନାବେ, ହେଲେ ଚଟନିଟା ବି ବେଶୀ କିଛି ଏନ୍ତା ମାନେ ତାର ପ୍ରୋସେସଟା ହେତ୍କି ବି କଡ଼ା ନାଇଁ ସେ, ସବୁ ଜିନିଷ ଆରାମରେ କରିପାରିବେ ଆପଣମାନେ ବି ଘରେ। ତ କେତେ କମ୍ ଟାଇମରେ ଆଉ କେତେ ସହଜରେ ତାର ମାନେ ଆମେ ଏଇଟାକେ ବନେଇ ପାରିଲୁ। ଦେଖୁନ୍, ଚଟନିଟା ଟାଇମ୍ ଟେକିଂ ବି ବିଲକୁଲ ନାଇଁ ସେ। ତ ଟେଷ୍ଟ ବି ତାର ବହୁତ ବଢିଆ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ତ କେବେ ଟ୍ରାଏ ନାଇଁ କରି, ନାଇଁ ବନେଇ, ମୁଇଁ ବାକି ଖାଇଛେଁ ବହୁତ ଥର ଆଗରୁ, ମା ବନାସନ୍ ଯେ ଖାଉଥିଲି, ତ ବହୁତ ବଢିଆ ଲାଗ୍ସି ଫ୍ରେଣ୍ଡସ୍। ଆଉ ମୁଇଁ ଯେନ୍ ସେ ତେନ୍ତୁଳି ଚଟନିଟା ବି ଦେଖାଲି, କେତେ ଇଜିଲି ପୁରା କରିପାରିବେ ଆପଣମାନେ ଘରେ। ତ ନିଶ୍ଚୟ ଟ୍ରାଏ କରୁନ୍, ନିଜେ ବି ଖାଇବେ, ସମସ୍ତଙ୍କୁ ଖୁଆବେ। ଆଉ ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗଲା ମୋତେ ନିଶ୍ଚୟ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏବେ ଆମେ ଏଥିରେ ପକେଇଦେଲୁ କିଛି ପରିମାଣରେ ଧନିଆ ପତ୍ର, ତ ଆହୁରି ସୁନ୍ଦର ଦେଖାଗଲା ଦେଖୁନ୍। ତ ଏଇଟା ଏବେ ହେଇଗଲାନ ଫ୍ରେଣ୍ଡ, ଆମେ ଏବେ ଗ୍ୟାସଟାକେ ବନ୍ଦ କରିଦେମା। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। ଏବେ ବରାକେ ଏଥିରେ ବାଢ଼ି ଦଉଛେ ଦେଖୁନ୍ ଫ୍ରେଣ୍ଡ। ଆଉ ଏବେ ଆମେ ତେନ୍ତୁଳି ଚଟଣିକେ ଟିକେ ବାଢ଼ିଦେମା। ଆଉ ଏବେ ଚଣା ଚଟଣିକେ ବି ଟିକେ ବାଢ଼ିଦେମା ଫ୍ରେଣ୍ଡସ୍। ତ ଦେଖୁନ୍ କେତେ ସୁନ୍ଦର ହେଇଛେ ଆମର ଦୁଇ ଚଟଣି, ଏଟା ତେନ୍ତୁଳି ଚଟଣି, ଚଣା ଚଟଣି ଆଉ ବରା। ତ ଆଜିର ଭିଡିଓଟା କେନ୍ତା ଲାଗଲା ମୋତେ ନିଶ୍ଚୟ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ଜଣାବେ ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ନମସ୍କାର, ଫିର ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ।